ହାତୀଙ୍କ ଖାଦ୍ୟ ସୁବ୍ୟବସ୍ଥା ସହ ଚାଷୀଙ୍କୁ ସୁରକ୍ଷା ଦେବା ନେଇ ବନ ବିଭାଗକୁ ଅଞ୍ଚଳବାସୀଙ୍କ ଘେରାଉ ସହ ତାଗିଦ। ଦୀର୍ଘ ମାସ ଧରି ହାତୀମାଳ ଆସି କଙ୍କିଆ, ନରସିଂହପୁର, ଲଙ୍ଗଳଦେଇ, ବନ୍ତପଲ୍ଲୀ, ଛାଞ୍ଚଡ଼ାପଲ୍ଲୀ, ମହୁଡ଼ା ପ୍ରଭୃତି ଅଞ୍ଚଳ ପର୍ଯ୍ୟନ୍ତ, ପରେ ବ୍ରହ୍ମପୁର ସହର ଉପଖଣ୍ଡ ସୁକୁଣ୍ଡା ମଧ୍ୟ ଆସୁଥିବା ଜଣାପଡ଼ିଛି। ଲୋକଙ୍କ କହିବା ଅନୁଯାୟୀ 12ଟି ହାତୀପଲ ଖାଦ୍ୟ ଅନ୍ୱେଷଣରେ ଚାଷୀଙ୍କୁ ପ୍ରଭାବିତ କରିବା ପରେ ବନ ବିଭାଗ ତରଫରୁ ମହୁଡ଼ା ଅଞ୍ଚଳ ଝାଡ଼ବାଇ ପାହାଡ଼ରେ ହାତୀଙ୍କୁ ଭୟ ଦେଖାଇବା ନିମନ୍ତେ ଏକ ହାତୀ କ୍ରନ୍ଦନ ଯନ୍ତ୍ରାଂଶ ବ୍ୟବହାର ଦ୍ୱାରା 11ଟି ହାତୀ ଅଞ୍ଚଳ ଛାଡ଼ି ହଳଦିଆପଦର ଗୋଳନ୍ଥରା ରେଳଲାଇନ୍ ଅଭିମୁଖେ ଯାଇଥିବା ବେଳେ ମାତ୍ର ଗୋଟିଏ ହାତୀ ଖାଦ୍ୟ ସହ ମେଳକୁ ଯିବା ନିମନ୍ତେ ପାଗଳ ହୋଇ ଆସି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଫଳରେ ଲୋକେ ଭୟଭୀତରେ ଥିବାବେଳେ ବନ ବିଭାଗ ତରଫରୁ ଆଜି ସଚେତନ କରିବା ପାଇଁ ବନ୍ତପଲ୍ଲୀ ଗ୍ରାମକୁ ଆସି ସନ୍ଧ୍ୟା 7ଟା ପରେ ଲୋକେ ବାହାରକୁ ନ ଆସିବା ପାଇଁ ସୂଚନା ଦେଉଥିବା ବେଳେ ଗ୍ରାମ ଲୋକେ ତାଙ୍କୁ ଘେରାଉ କରି ପ୍ରଶ୍ନ କରିଛନ୍ତି। ହାତୀମାନଙ୍କ ପ୍ରତି ସରକାର ଓ ପ୍ରଶାସନ ତରଫରୁ ଜଙ୍ଗଲ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ହାତୀ ବଞ୍ଚିବା ପାଇଁ କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ଫଳରେ ହାତୀଙ୍କ ଦ୍ୱାରା ଲୋକେ ପ୍ରଭାବିତ ହେଉଛି ବୋଲି ସେହି ଅଞ୍ଚଳର ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଘେରି ହାତୀଙ୍କ ନିମନ୍ତେ କିଭଳି ସୁବ୍ୟବସ୍ଥା ବନ୍ଦୋବସ୍ତ କରିବା ସହ ଚାଷୀଙ୍କୁ ମଧ୍ୟ କିଭଳି ଅମଳ ହୋଇଥିବା ଧାନ ସୁରକ୍ଷିତ ରହିବ ଏବଂ ହାତୀଙ୍କ ଦ୍ୱାରା ବିଦ୍ୟୁତ୍ କଟାଯାଉଛି ଯେଭଳି ନ ହେବ ତାହାକୁ ଉପସ୍ଥିତ କର୍ମଚାରୀଙ୍କୁ ଚେତାଇଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।